ନମସ୍କାର, welcome to my YouTube channel BSc online କ୍ଲାସେସ୍କୁ। ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 1 ସିର VII ପର୍ଯ୍ୟନ୍ତ, କ୍ୱେଶ୍ଚିନ୍ ନମ୍ବର 1ର VII ପର୍ଯ୍ୟନ୍ତ। ଏବେ VIII। ତାହେଲେ VIIIରେ କ'ଣ ଦେଇଛି ନା, ଏ ଯେଉଁ ଚିତ୍ର ଦେଇଛି, ଏ ଚିତ୍ରରେ AE ହେଉଛି BC ପ୍ରତି ଲମ୍ବ ଏବଂ BD ହେଉଛି AC ପ୍ରତି ଲମ୍ବ। ଯଦି ହୁଏ, ସେ ପଚାରିଛି BEM ତ୍ରିଭୁଜ ଏମାନଙ୍କ ମଧ୍ୟରୁ କେଉଁ ତ୍ରିଭୁଜ ସହିତ ସଦୃଶ? ତା ଅର୍ଥ BEM ତ୍ରିଭୁଜ କେଉଁ ତ୍ରିଭୁଜ ସହିତ ସଦୃଶ, ଯେହେତୁ ଇଏ 90 ଡିଗ୍ରୀ। ଆଚ୍ଛା, ତାହେଲେ ଏଇଟା କ'ଣ କରିବା? ଦେଖ, ମୁଁ ଦୁଇଟା ଚିତ୍ର ତିଆରି କରିଦେଉଛି। ଆଚ୍ଛା, ଏଥିରୁ ଆମେ କ'ଣ କ'ଣ ମିଳିଲା ମୋତେ କହିବ। ତାହେଲେ ଏଥିରୁ ଆମକୁ ମିଳିଲା କି ଏଇଟା ବି, ତାହେଲେ ଇଏ ବି 90 ଡିଗ୍ରୀ, ତାହେଲେ ଇ କୋଣ ସହିତ ଇ କୋଣ 90 ଡିଗ୍ରୀ ଏବଂ ବି କୋଣ ସହିତ ଏ କୋଣ ସମାନ। ତାହେଲେ ଏ ଦୁଇଟି କୋଣ କ'ଣ ହେଇଗଲା? ଦୁଇଟା କୋଣ ମଧ୍ୟରେ, ଯେହେତୁ ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି ଅନୁରୂପ ଦୁଇଟି କୋଣ ଏବଂ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ପରସ୍ପର କ'ଣ ହୋଇଯାଆନ୍ତି ନା ସର୍ବସମ ହୋଇଯାଆନ୍ତି, ତାହେଲେ ଦୁଇଟି ତ୍ରିଭୁଜ ମଧ୍ୟରେ ସମ୍ପର୍କ କ'ଣ? ସଦୃଶ। ତାହେଲେ ସେଇ ହିସାବରେ BEM ତ୍ରିଭୁଜ କାହା ସହିତ ସଦୃଶ ହେଇଯିବ ନା AEC ସହିତ ସଦୃଶ ହେଇଯିବ। ତାହେଲେ କେମିତି ଆମେ ଦେଖିବା? ତାହେଲେ ଏଥିରେ କ'ଣ ଦେଇଛି? ଅର୍ଥାତ୍ ଏଥିରେ ଦେଇଛି ଆମକୁ ଦତ୍ତ କି ବି କୋଣର ପରିମାଣ, ଯେଉଁଟା ବି କୋଣ ଆମେ କ'ଣ କହିପାରିବା ନା EBM, EBM କୋଣର ପରିମାଣ ଯେତିକି, କେଉଁ କୋଣର ପରିମାଣ ସେତିକି ନା EAC, EAC କୋଣର ପରିମାଣ ସେତିକି। ଆଚ୍ଛା, ଏବଂ ତା ସହିତ ଆଉ କ'ଣ ଦେଇଛି? ଆଉ କେଉଁ କୋଣ ନା AEB କୋଣର ପରିମାଣ ସେତିକି ବା MBE କୋଣର ପରିମାଣ ଯେତିକି, MBE କୋଣର ପରିମାଣ ଯେତିକି, ଆଉ କେଉଁ କୋଣର ପରିମାଣ ସେତିକି ନା AEC କୋଣର ପରିମାଣ ମଧ୍ୟ ସେତିକି, AEC କୋଣର ପରିମାଣ ସେତିକି। ଅର୍ଥାତ୍ ଏ ଦୁଇଟି ତ୍ରିଭୁଜରୁ ଆମେ କ'ଣ ଜାଣିଲେ ନା ଏ ଦୁଇଟି ସର୍ତ୍ତରୁ ଆମେ କ'ଣ ଜାଣିଲେ? BEM ତ୍ରିଭୁଜ ସଦୃଶ ହେଇଗଲା AEC ତ୍ରିଭୁଜ ସହିତ, AEC ତ୍ରିଭୁଜ ସହିତ, କୋ କୋ ସଦୃଶତା ସର୍ତ୍ତ ଅନୁଯାୟୀ। ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଆଚ୍ଛା, ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଏ BEM ତ୍ରିଭୁଜ AEC ତ୍ରିଭୁଜ ସହିତ କ'ଣ ହେଇଗଲା? ସଦୃଶ ହେଇଗଲା। ହଁ ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ADC କୋଣର ପରିମାଣ ଯେତିକି, BAC କୋଣର ପରିମାଣ ସେତିକି। ତାହେଲେ ଏ ଦୁଇଟା ତ୍ରିଭୁଜକୁ ଦେଖ, ଏ ଦୁଇଟା ତ୍ରିଭୁଜରେ ସେ କହିଛି ଏଇ କୋଣର ପରିମାଣ ଯେତିକି, ଏ କୋଣର ପରିମାଣ ସେତିକି, BA sorry BAC କୋଣର ପରିମାଣ ସେତିକି। ଆଚ୍ଛା, ଯଦି ଦେଲା, ତା ଅର୍ଥ ଦୁଇଟି ତ୍ରିଭୁଜ କରିଦେବା। ଦେଖ, ଦୁଇଟା ତ୍ରିଭୁଜ କ'ଣ? ତାହେଲେ ଏଇଟା ହେଉଛି କ'ଣ ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ଆଚ୍ଛା, ତାପରେ କ'ଣ କହିଛି? ଡି କୋଣ ହେଉଛି ଏ କୋଣ ସହିତ ସମାନ। ତା ଅର୍ଥ ସେ ତ୍ରିଭୁଜ ଯଦି ମୁଁ ଲେଖିଦେଲି କ'ଣ ହେଇଯିବ? ଏଇଠି ହେଇଯିବ ଡି, କାରଣ ଏ କୋଣ ଯେତିକି ଡି କୋଣ ସେତିକି ଦେଇଦେଇଛି, ଦତ୍ତରେ ଦେଇଛି ଏଇଟା। ଆଚ୍ଛା, ତେବେ ଏଇଠି ଦେଇଛି ଆମର କ'ଣ ପାଇଗଲେ? ତାହେଲେ ଏଇଟା ହେଉଛି ଡି ହେଲେ ଏଇଟା ହେଇଗଲା ଆମର ଏ, ଏଇଟା ହେଇଗଲା ଆମର ସି। ଆଚ୍ଛା, ତାହେଲେ ମୋତେ କହିଲେ ଏ ଦୁଇଟି ତ୍ରିଭୁଜରେ ଏଠି ସି କୋଣ ମଧ୍ୟ ସି କୋଣ ସହିତ କ'ଣ ହେବ? ସମାନ ହେବ, କାରଣ ସାଧାରଣ କୋଣ। ହଁ ନା ନାହିଁ? ଆଚ୍ଛା, ତାହେଲେ ଦୁଇଟି ତ୍ରିଭୁଜ କ'ଣ କୋ କୋ ସଦୃଶ ସର୍ତ୍ତ ଅନୁଯାୟୀ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଇଗଲେ? ସଦୃଶ ହେଇଗଲେ। ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠି ତ୍ରିଭୁଜ ABC ଓ ତ୍ରିଭୁଜ DAC, ତ୍ରିଭୁଜ DACରେ କ'ଣ ପାଇଲେ ନା ଏ କୋଣର ପରିମାଣ କାହା ସହିତ ପାଇଲେ ସମାନ? ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ଏବଂ ସି କୋଣର ପରିମାଣ ଏଇଟା ଦତ୍ତରେ ଅଛି ଏବଂ ସି କୋଣର ପରିମାଣ, ସି କୋଣ ଅଛି ସାଧାରଣ କୋଣ। ତାହେଲେ ସାଧାରଣ କୋଣ, ଯେ ସାଧାରଣ କୋଣ ଅଛି, ଏଥିରୁ ଆମେ କ'ଣ ପାଇଲେ? ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ଅତଏବ ତ୍ରିଭୁଜ ABC ଆଉ ତ୍ରିଭୁଜ DAC ପରସ୍ପର କ'ଣ ହେଇଗଲେ? ସଦୃଶ ହେଇଗଲେ। କେଉଁ ସର୍ତ୍ତ ଅନୁଯାୟୀ ନା କୋ କୋ ସର୍ତ୍ତ ଅନୁଯାୟୀ। ତ ଯଦି ସଦୃଶ ହେଇଗଲେ, ତା ଅର୍ଥ ଏମାନଙ୍କର ଅନୁରୂପ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ନା ଅନୁରୂପ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି ସମାନୁପାତୀ। ତାହେଲେ ଅନୁରୂପ ବାହୁ କିଏ ନା BC by AC ବା CB by AC is equal to କ'ଣ ହେଇଯିବ? CB by AC is equal to AC by DC।
AC by DC। ଆଚ୍ଛା, ଆକୁ ଯଦି ଆମେ କ'ଣ କରିବା, ବଜ୍ର ଗୁଣନ କରିବା, ତାହେଲେ CB into କ'ଣ ହେଇଯିବ? DC। ତାହେଲେ ଏପଟେ ଆସିଲେ କ'ଣ ହେଇଯିବ? AC into AC। That implies CB into DC ଯିଏ ଏ ସିରେ ଏ ସି ଗୁଣିଲେ କ'ଣ ହେଇଗଲା? AC square. ତାହେଲେ CB into DC ପଚାରିଥିଲା, CB into DC ଆମକୁ ମିଳିଗଲା କେତେ? ଏ ସିର ସ୍କୋୟାର। ହଁ ନା ନାହିଁ? CB into DC ଆମକୁ ମିଳିଗଲା ଏ ସିର ସ୍କୋୟାର। ଆଚ୍ଛା, ଆମେ ଲାଷ୍ଟ କ୍ୱେଶ୍ଚିନ୍ ଯିବା ବା ନେକ୍ସଟ କ୍ୱେଶ୍ଚିନ୍। 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଇଛି କ'ଣ ନା ତ୍ରିଭୁଜ ଏ ବି ସିରେ ଦେଖ, ତ୍ରିଭୁଜ ଏ ବି ସିରେ, ଆଚ୍ଛା, ତ୍ରିଭୁଜ ଏ ବି ସି କରିଦିଅ, ଗୋଟେ ତ୍ରିଭୁଜ କରିଦିଅ, ସେ ତ୍ରିଭୁଜ ନାଁ ଦେଇଦିଅ ଏ ବି ସିରେ। ଆଚ୍ଛା, ବି ସିକୁ ଏ କୋଣର ସମଦ୍ୱିଖଣ୍ଡକ କ'ଣ କରିଛି? ଏମ୍ ବିନ୍ଦୁରେ ଛେଦ କରିଛି। ଯଦି ଏମ୍ ବିନ୍ଦୁରେ ଛେଦ କଲା, ସେ ଦେଇଛି ଏ ବିର ଦୈର୍ଘ୍ୟ ଆଉ ଏ ସିର ଦୈର୍ଘ୍ୟ ଦେଇଦେଇଛି। ଏଇଟା ଦେଇଛି 2, ଏଇଟା ଦେଇଛି 3, ଅନୁପାତ ଯେହେତୁ ଦେଇଛି, ଏଇଟା ଦେଇବ 2x, ଏଇଟା ହେଇଯିବ 3x। ଆଚ୍ଛା, ଏବଂ ବି ସି ଦେଇଦେଇଛି, ଟୋଟାଲଟା ଦେଇଦେଇଛି 15 ହେଲେ ବି ଏମ୍ କେତେ ନିର୍ଣ୍ଣୟ କର। ଆଚ୍ଛା, ଆମେ କ'ଣ ଜାଣିଛେ ନା ଯେତେବେଳେ ଜାଣିଛେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କରେ, ଆମେ ଜାଣିଛେ କି ତାର ସେଇ ଯେଉଁ କୋଣର ସମଦ୍ୱିଖଣ୍ଡକର ସଂଲଗ୍ନ ବାହୁର ଅନୁପାତ AB by AC is equal to ଜାଣିଛେ କ'ଣ ନା ଇଏ ସମଦ୍ୱିଖଣ୍ଡକ, ଇଏ ଯେଉଁ, ସରି, ଇଏ ଯେଉଁ ଆମର ପାଇଛେ କ'ଣ, ତାର ସମ୍ମୁଖୀନ ବାହୁର ଯେଉଁ ଦୁଇ ଖଣ୍ଡରେ ସେ ବିଭକ୍ତ ହେଇଛି ତାର ଅନୁପାତ ସହିତ ସମାନ। ତାହେଲେ BM by MC ସହିତ ସମାନ। ତାହେଲେ AB by AC କେତେ ଦେଇଛି ନା 2/3। ତାହେଲେ BM by MC କେତେ ହେଇଗଲା? 2:3। ତାହେଲେ ଆମକୁ BC କେତେ ଦେଇଛି? ଅତଏବ ଏଠାରେ ଦେଖ, BC ଆମକୁ ଦେଇଛି କେତେ ନା 15। BC ଦେଇଛି 15। ଯଦି BC 15 centimetre ଦେଇଛି, ତାହେଲେ ମୋତେ କୁହ ଆମେ ଏଠି BC ଯିଏ କେଉଁ ଦୁଇ ଜଣଙ୍କର ଯୋଗଫଳ ନା BM plus CM। ତାହେଲେ BM plus CM। ଆଚ୍ଛା, ତାହେଲେ that implies BC ଦେଲା 15, BM ଦେଇଛି କେତେ? 2, ବଟ୍ ତାକୁ ନେଇଗଲେ 2x, CM ଦେଲା 3, ତାକୁ ନେଲେ 3x, which is equal to ହେଲା 15, 2 ଏକ୍ସରେ 3x ମିଶିଲେ କେତେ? 5x। That implies ଏକ୍ସର ମୂଲ୍ୟ କେତେ ହେଇଗଲା ନା ଏକ୍ସର ମୂଲ୍ୟ ହେଇଗଲା 15। ଏ ପାଞ୍ଚର ପାଞ୍ଚ ଏଠି ଗୁଣି ହେଇକି ରହିଛି, ଏପଟୁ ଆଇଲେ କ'ଣ ହେଇଯିବ? ହରଣ ହେଇଯିବ। 5 3 15। ଏକ୍ସର ମୂଲ୍ୟ ହେଇଗଲା, ଏକ୍ସର ମୂଲ୍ୟ କେତେ ହେଇଗଲା? 3। ଯଦି ଏକ୍ସର ମୂଲ୍ୟ 3 ହେଇଗଲା, ଏଇଟା ଆମର ହେଇଛି 2x, ଏଇଟା ହେଇଛି ଆମର କେତେ? 3x। ତାହେଲେ BM କେତେ ହେଇଯିବ ନା BM ହେଉଛି 2x। ତାହେଲେ BM ହେଉଛି 2, that implies BM ହେଇଗଲା କେତେ? 2x by 3x ହେଲେ 2x, 2 ଗୁଣନ 3 is equal to 6। ତାହେଲେ ଏଇଟା ଯଦି ହେଇଗଲା କେତେ? 6। BM ହେଇଗଲା 6। ତାହେଲେ ଏଇଟା ହେଇଯିବ କେତେ ନା 4 ହେଇଯିବ, ସରି, 6 ହେଲେ 9 ହେଇଯିବ ଆଉ। ଆଚ୍ଛା, ତାହେଲେ ଆମର BM ଦରକାର ଥିଲା, BM ମିଳିଗଲା ଆମକୁ କେତେ? 6। ଏଇଟା ଆନ୍ସର୍। ଏବଂ ଏ କ୍ୱେଶ୍ଚିନ୍ ନମ୍ବର 1ରେ ଆମେ 1ର କ୍ୱେଶ୍ଚିନ୍ ନମ୍ବର 1ର ସବୁ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 2 ବିଷୟରେ। ଆଚ୍ଛା, ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଏବଂ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଭଲ ଲାଗୁଥିଲେ କମେଣ୍ଟ କର। ଆଚ୍ଛା, thank you.